ନମସ୍କାର, ଜୟ ଜଗନ୍ନାଥ, good morning, welcome to Odia Vlogs by Madhusmita. ଟାଇଟଲରୁ ତ ଆପଣମାନେ ଜାଣିସାରିଥିବେ ଆଜି ମୋ ପାଇଁ କେତେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଆଉ ଏଇ ଦିନମାନଙ୍କରେ ସ୍ପେଶାଲି ମୋ ମନରେ ବହୁତ ଡର ଥାଏ, ସେଥିପାଇଁ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ କଥା ହେବା ପାଇଁ ବି ସାହସ ହେଲାନି। ଏଇଠି ଜଷ୍ଟ ଖାଲି ଏମିତି ସାଇଲେଣ୍ଟ ଭିଡ଼ିଓ କରି କରି ଯାଉଛି। ସକାଳୁ ସକାଳୁ ବାହାରି ଯାଇଥିଲୁ 8ଟା 15-20ରୁ ଘରକୁ, କାହିଁକିନା ଆଜି ଯେହେତୁ ମୋର ଆନୋମାଲି ସ୍କାନ୍, ତ ଆନୋମାଲି ସ୍କାନ୍ ଜାଣିଛନ୍ତି ମିନିମମ୍ ଘଣ୍ଟାଟେ ଲାଗେ। ତ ସେଇ ହିସାବରେ ଆମେ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ବି ନେଇଯାଇଛୁ। ଆଉ ଦୁଇଟା ଯାକ କାମ ହେବ ଆଜି ଗୋଟେ ଦିନରେ, ସ୍କାନିଂ ବି ହେଇଯିବ, ତା ସହିତ ଡକ୍ଟରଙ୍କ ସହିତ କନସଲ୍ଟ ବି ହେଇଯିବ। ସେମାନେ ଯାହା ଇଞ୍ଜେକ୍ସନ୍, ମେଡ଼ିସିନ ଯାହା ଚେଞ୍ଜ କରିବା କଥା ସେସବୁ କରିବେ। ସେସବୁ ତ କିଛି ଜଣା ନାହିଁ। ବାକି ଆଞ୍ଜେଲକୁ ସେଥିପାଇଁ ଆଜି ସ୍କୁଲକୁ ଛାଡ଼ିନି, କାହିଁକିନା ସମସ୍ତେ ମନା କରିଥିଲେ କି ନ ଛାଡ଼ିବା ପାଇଁ, କାହିଁକିନା ତାକୁ ଆଣିବା ଲୋକ କିଏ ନାହାନ୍ତି। ଯଦି ପଣ୍ଡା ବାବୁ ମୁଁ ମେଡ଼ିକାଲରେ ରହିବୁ, ତ ସିଏ ଆସିଲା ବେଳକୁ 3ଟା 3:30 ଭିତରେ ଯଦି ଆମେ ଆସିକି ନ ପହଞ୍ଚିଥିବୁ, ତ ଛୁଆଟା ହଇରାଣ ହେଇଯିବ। ସେଥିପାଇଁ ତାକୁ ସ୍କୁଲକୁ ନ ଛାଡ଼ିକି ଆଜି ଆମେ ହସ୍ପିଟାଲ ପଳେଇଥିଲୁ। ହସ୍ପିଟାଲରେ ଦେଖନ୍ତୁ ବାପ ଝିଅ କେମିତି ମନ ଦୁଃଖରେ ବସିଛନ୍ତି, କାହିଁକିନା ମୋର ମନଟା ବି ଦୁଃଖ ଥିଲା। ଫାର୍ଷ୍ଟ ସ୍କାନିଂରେ ମୁଁ ଫେଲର ହେଇଥିଲି। ଫାର୍ଷ୍ଟ ସ୍କାନିଂ ମୋର ଅଧା ହେଇଥିଲା, ତାପରେ ଅଧା ହେଇପାରିନଥିଲା। ତାପରେ ଚାରିଥର ମିନିମମ୍ ହେଇସାରିଲା ପରେ ଯାଇକି ପୁଣି ଆଉ ଥରେ ଡକ୍ଟର ବି ମାନେ ହାର ମାନି ଯାଇଥିଲେ କି ନାହିଁ, ଆଉ ହେବନି, ତମେମାନେ ଯାଇକି ଖାଇ ପିଇକି ଆସ। ଟାଇମ୍ ଏବେ ହେଲାଣି 2:30। 2:30ରେ ଆମେମାନେ ଆସିଛୁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ କରିବୁ, ଲଞ୍ଚ କରିକି ପୁଣି ଆଉ ଥରେ ହସ୍ପିଟାଲ ଯିବୁ। ତ ହସ୍ପିଟାଲରୁ ଯେଉଁଠି ଲଞ୍ଚ କରିଥିଲୁ ୱାକେବୁଲ୍ ଡିଷ୍ଟାନ୍ସ ଗୋଟେ ଆରାଉଣ୍ଡ 100 କି 200 ମିଟର୍ସ ହିଁ ହେବ। ତ ସେଇଠିକୁ ଆସିଛୁ। ମେଘନା ବିରିୟାନୀ ମୋର ଅଲ୍ ଟାଇମ୍ ଫେଭରେଟ୍, ଆଉ ପଣ୍ଡାଙ୍କୁ ବି ଏଇ ଜାଗାଟା ବହୁତ ଭଲ ଲାଗେ। ତ ସେଇଠିକି ଖାଇବୁ, ଖାଇସାରିକି ପୁଣି ଆଉ ଥରେ ହସ୍ପିଟାଲ ଯିବୁ। ତ କ'ଣ କ'ଣ ସବୁ ହେଇଥିଲା, ମୋର ଏକ୍ସପିରିଏନ୍ସ କେମିତି ରହିଥିଲା, ତା ସହିତ ଡକ୍ଟର କ'ଣ କହିଲେ କ'ଣ ନାହିଁ, ସବୁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଏବେ ଟାଇମ୍ ହେଲାଣି 2ଟା। ମାନେ ଏତେ ଆନୋମାଲି ସ୍କାନରେ ଛୁଆ ଏତେ ମାନେ ହଇରାଣ କରୁଛି, ଆଉ କଣ କହିବ। ଉଲ୍ଟା ହେଇକି ପଡିଛି, ତାର ମାନେ ବ୍ୟାକ୍ ସାଇଡଟା ସ୍ପାଇନ୍ କର୍ଡ ଏଇସବୁ ଦେଖାଗଲା, ବଟ୍ ତାର ଫେସ୍ ଆଉ ହାର୍ଟ ଦେଖି ହଉନି। ତ ସେଥିପାଇଁ ଆସିଛୁ ଆମେ ଖାଇବା ପାଇଁ। ଖାଇକି ଯିବା, ତାପରେ ଦେଖିବା। ଚାରିଥର ଅଲରେଡ଼ି ସ୍କାନ୍ ରୁମ୍କୁ ଯାଇକି ହେଇଗଲା। ଚାଲ।
ନିଜକୁ ଟିକେ ପ୍ୟାମ୍ପର କରିବାକୁ ହେଲେ ଆପଣମାନେ ମେକଅପ୍ କରନ୍ତୁ କି ନାହିଁ, ବଟ୍ ଓଠରେ ଯଦି ଆପଣମାନଙ୍କର ଲିପଷ୍ଟିକ୍ ଥିବ, ପୁରା ଚେହେରାକୁ ସିଏ ବଦଳେଇ ଦେଇଥାଏ। ମୁଁ ଏଇଠି ପୁରା ରେଡି ହେଇଛି, ବଟ୍ ଲିପଷ୍ଟିକ୍ ନାହିଁ ମୋ ଲିପ୍ସରେ, ତ ସେଥିପାଇଁ ମୁହଁଟା ଟିକେ ଡଲ୍ ଡଲ୍ ଲାଗୁଛି। ଯେତେବେଳେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିଦିଏ ନା, ମୋ ମୁଡ୍ ହିଁ ଚେଞ୍ଜ ହେଇଯାଏ। ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଯେତେବେଳେ ଭିଡ଼ିଓ ପାଇଁ ରେଡି ହୁଏ ନା, ଖାଲି କିଛି ନାହିଁ, ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ସହିତ ଓଠରେ ଟିକେ ବ୍ରାଇଟ୍ କଲର୍ର ଲିପଷ୍ଟିକ୍ ଲଗେଇଦିଏ, ହେୟାରଟାକୁ କୋମ୍ କରିଦିଏ, ଆଉ ମୁଁ ପୁରା ବିଲକୁଲ ଭିଡ଼ିଓ ପାଇଁ ରେଡି ହେଇଯାଏ। ତ ଆପଣମାନେ ବି ସେମିତିଆ କରୁଥିବେ ମୁଁ ଜାଣିଛି। ଛୋଟ ମୋଟ କିଛି ବାହାରକୁ ଗଲା ମାନେ ହିଁ ଯେମିତି ହେଲେ ତ ଲିପଷ୍ଟିକ୍ ଲଗଉଥିବେ। ଆଉ ପାର୍ଟି ଫଙ୍କସନ୍ ଏଇ ସବୁଥିରେ ତ ଛାଡ଼ି ଦିଅନ୍ତୁ, ଲିପଷ୍ଟିକ୍ର ରୋଲ୍ କେତେ ଆପଣମାନେ ଭଲସେ ସମସ୍ତେ ଜାଣିଥିବେ। ତ ଲିପଷ୍ଟିକ୍ରୁ ମନେ ପଡ଼ିଲା, ଯଦି ଆପଣମାନେ ଭଲ ଲିପଷ୍ଟିକ୍ ଗୋଟେ ରିସର୍ଚ୍ଚ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ମୋ ପାଖରେ ଅଛି ମାମା ଆର୍ଥର ଛଅଟା ସେଡ୍, ଯୋଉଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନେ ଜାଣିଛନ୍ତି କେତେ ନ୍ୟାଚୁରାଲ, ମେଡ୍ ସେଫ୍ ସାର୍ଟିଫାଇଡ୍, ଆଉ ଏଇଥିରେ କିଛି ବି ପ୍ରକାରର କେମିକାଲ ଏଇସବୁ ୟୁଜ୍ ହେଇନଥାଏ। ତ ସେଥିପାଇଁ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ମୋତେ ବହୁତ ଭଲ ଲାଗେ। ତ ଆଜି ମୋ ପାଖରେ ଯୋଉ ଛଅଟା ସେଡ୍ ଅଛି, ସେଇ ସେଡ୍ ଗୁଡ଼ା କ'ଣ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଚାଲନ୍ତୁ ଜଲ୍ଦି ସେ ଗୋଟେ ସ୍ୱାଚ୍ କରିକି ଦେଖଉଛି। ଆପଣମାନଙ୍କୁ ବି ବହୁତ ବଢିଆ ଲାଗିବ ଦେଖି।
ମାମା ଆର୍ଥର ଏଇ ଲିପଷ୍ଟିକ୍ ଗୁଡ଼ା 12 ଆୱାର୍ସ ଲଙ୍ଗ ଷ୍ଟେ ସହିତ ଇଣ୍ଟେନ୍ସ ମ୍ୟାଟ୍ ପେ ଅଫ୍ ଆପଣମାନଙ୍କୁ ଗୋଟେ ଲୁକ୍ ଦେଇଥାଏ, ସ୍ମଚ୍ ପ୍ରୁଫ୍, ଆଉ ତା ସହିତ
ମଇଶ୍ଚରାଇଜ୍ କରିଥାଏ ଲିପ୍ସକୁ ଆଉ ନରିଶ ମଧ୍ୟ କରିଥାଏ। ଏଇଥିରେ ଆପଣମାନଙ୍କୁ ଆଭାକାଡୋ ଆଉ ଭିଟାମିନ୍ ଇ ମଧ୍ୟ ମିଳିଯିବ। ଆଭାକାଡୋ କ'ଣ କରିଥାଏ ନା ଆପଣମାନଙ୍କର ଲିପ୍ସକୁ ନରିଶ ଆଉ ମଇଶ୍ଚରାଇଜ୍ କରିକି ରଖେ। ଭିଟାମିନ୍ ଇ ଯେହେତୁ ଅଛି, ପିଗମେଣ୍ଟେସନକୁ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। 12 ଆୱାର୍ସ ଯେହେତୁ ଲଙ୍ଗ ଷ୍ଟେ, ତ ଆପଣମାନେ କୌଣସି ବି ପ୍ରକାର ଫଙ୍କସନ୍ କି ହଉ କି ବାହାରକୁ ଯଦି ଯାଉଛନ୍ତି, ଆରାମସେ ଆପଣମାନଙ୍କୁ ବାରମ୍ବାର ଲିପଷ୍ଟିକ୍ ଲଗାଇବା ଦରକାର ନାହିଁ। 12 ଆୱାର୍ସ ପର୍ଯ୍ୟନ୍ତ ଆପଣମାନେ ପୁରା ଟେନସନ୍ ଫ୍ରି ହେଇକି ଲିପଷ୍ଟିକ୍ର ମଜା ନେଇପାରିବେ।
ମାମାଆର୍ଥର ଏଇସବୁ ଲିପଷ୍ଟିକ୍ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ଆମାଜନ, ନାଇକା, ଫ୍ଲିପକାର୍ଟ, ତା ସହିତ ପର୍ପଲରେ ଆପଣମାନେ ଆରାମସେ ଏଇଟାକୁ ଚେକ୍ କରିପାରିବେ। ଲିଙ୍କ ସବୁ ଗୁଡ଼ା ତଳେ ଡିସ୍କ୍ରିପସନ ବକ୍ସରେ ଅଛି। ତା ଛଡ଼ା ଏବେ ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ଅଫଲାଇନରେ ମଧ୍ୟ ଆଭେଲେବୁଲ ହେଲାଣି। ମାମାଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ଯେବେ ବି ଆପଣମାନେ ମାମାଆର୍ଥର କିଛି ବି ପ୍ରଡକ୍ଟ ସେମାନଙ୍କର ୱେବସାଇଟରୁ ଯାଇକି ଅର୍ଡର କରୁଛନ୍ତି, ସେମାନେ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆଉ 2025 ବେଳକୁ ସେମାନଙ୍କର 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବାର ଲକ୍ଷ୍ୟ ଅଛି। ଆଉ ଏଇଠି ଗୋଟେ କୁପନ କୋଡ୍ ମୁଁ ମେନସନ କରୁଛି, ଓଡ଼ିଆ 2024। ଯଦି ଆପଣମାନେ ସେଇଟାକୁ କୁପନ କୋଡ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20%ର ଡିସକାଉଣ୍ଟ ବି ମିଳିଯିବ। ତ ହେଲା ନା ବହୁତ ବଢିଆ? ତ ଲିପଷ୍ଟିକ୍ ଲଭର ମାନେ ଜଲ୍ଦି ଯାଆନ୍ତୁ, ମୋ ଡିସ୍କ୍ରିପସନ ବକ୍ସରେ ଯୋଉ ଲିଙ୍କ ଅଛି, ସେଟାକୁ କ୍ଲିକ୍ କରିକି ଆରାମସେ ଆପଣ ମାମାଆର୍ଥର ଲିପଷ୍ଟିକକୁ ଟ୍ରାଏ କରିପାରିବେ। ତ ଫାଇନାଲି ସବୁଠୁ ବଡ଼ କ୍ରିଟିକାଲ ସ୍କାନ୍ ମୋର ସରିଲା। ଫାଇନାଲି ଅଲମୋଷ୍ଟ ହାଫ୍ ପ୍ରେଗନେନ୍ସି ମୁଁ କ୍ରସ୍ କରିଦେଲି, ମାନେ ହାଫ୍ ପ୍ରେଗନେନ୍ସିରୁ ତ ଅଧିକ କ୍ରସ୍ କରିଦେଲି। ତ ବହୁତ ସାଟିସ୍ଫେକ୍ସନ୍ ଲାଗୁଛି। ଆଉ ବହୁତ ମନରେ ଆକ୍ଚୁଆଲି ଡର ଥିଲା। କାଲି ତ ଆପଣମାନେ ତ ଭିଡ଼ିଓରେ ଦେଖିଲେ କେମିତି କ'ଣ ସବୁ ସିଚୁଏସନ୍ ହେଇଥିଲା। ମାନେ ଏତେ ଏମିତିଆ ଏକ୍ସପିରିଏନ୍ସ ମୋର ବି ଫାଷ୍ଟ, ମାନେ ଆଞ୍ଜେଲ ଟାଇମ୍ରେ ଏଇସବୁ କିଛି ବି ମୋତେ ଫେସ୍ କରିବାକୁ ପଡ଼ିନଥିଲା। ଫଟାଫଟ ଯାଇଥିଲି, ସନ୍ଧ୍ୟାବେଳେ ଯାଇଥିଲି, ଏମିତି 6ଟା ଏମିତିରେ। ତାପରେ ଗୋଟେ ଅଧଘଣ୍ଟା ବି ଲାଗିନଥିଲା, ଗୋଟେ 15-20 ମିନିଟ୍ରେ ହିଁ ସ୍କାନ୍ ସରେଇ ଦେଇଥିଲେ। ଆଉ ଗୋଟେ କ୍ଲିନିଂରେ ଆକ୍ଚୁଆଲି କରିଥିଲି। ଆଉ ଏବେ ଯିଏ ମୋର ସ୍କାନ୍ କଲେ, ସିଏ ଆଞ୍ଜେଲ ଟାଇମ୍ରେ କରୁଥିଲେ, ବଟ୍ ଏନ୍ଟି ସ୍କାନ୍ ସେ କରିଛନ୍ତି, ଆନୋମାଲିଟା ମୁଁ ବାହାରେ କରେଇଥିଲି। ତ ଏବେ ଯିଏ ଡକ୍ଟର, ସେ ଭଲ ସ୍କାନ୍ କରୁଛନ୍ତି। ଆଉ ତାଙ୍କର ଇନଷ୍ଟ୍ରକ୍ସନ୍ ଶୁଣି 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 ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେମାନେ ଦେଖାଉଥିଲେ। ଆଉ ଆନୋମାଲି ସ୍କାନ୍ଟା ସେଥିପାଇଁ ହିଁ ଦେଖାଯାଏ, କାହିଁକିନା ଏନ୍ଟି ସ୍କାନ୍ରେ ଯେମିତି ବେବିର ବାହାରର ଗ୍ରୋଥ୍ ଦେଖାଯାଏ, ମୁଁ ଆପଣମାନଙ୍କୁ କହିବି ଥିଲି, ଏନ୍ଟି ସ୍କାନ୍ର ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ଆନୋମାଲି ସ୍କାନ୍ରେ କ'ଣ ହେଉଛି ନା ଭିତରର ବଡି ପାର୍ଟ ସବୁ ଦେଖାଯାଏ, ତାର ଲିଭର, କିଡନୀ, ଫୁସଫୁସ, ହାର୍ଟ, ଏଇ ସବୁ ଦେଖାଯାଏ। ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେମାନେ କୁହନ୍ତି, ମାନେ ଯେମିତିକି ମାଢ଼ି, ପାଟିର ମାଢ଼ି, ତା ସହିତ ଜିଭ, ପାଟି, ନାକର ଦିଟା ଫୋଡ଼ା ଅଛି ନା ନାହିଁ, କାନରେ ଦିଟା ଫୋଡ଼ା ଅଛି ନା ନାହିଁ, ସବୁ ଜିନିଷ କୁହନ୍ତି। ତ ଭଲ ଲାଗେ। ମୋତେ ଡର କେତେବେଳେ ଲାଗିଲା କହିଲେ, ଯେତେବେଳେ ଫାଷ୍ଟ ଯେତେବେଳେ ଡକ୍ଟର, ମାନେ ଡକ୍ଟରଙ୍କ ପାଖକୁ ଗଲି ସ୍କାନିଂ ପାଇଁ, ଡକ୍ଟର ଆଉଟର ପାର୍ଟଟା ଦେଖିଥିଲେ। ତ ବେବି କ'ଣ ହେଇଥିଲା ନା ପୋଜିସନ ଏମିତି ତାର ଥିଲା। ତ ଏଇ ପର୍ସନଟା ତାର ସ୍ପାଇନ୍ କର୍ଡ ଏଇସବୁ ସେମାନେ ଦେଖେଇଦେଲେ, ସ୍ପାଇନ୍ କର୍ଡ ଭଲସେ ବିଲ୍ଡ ହେଇଯାଇଛି, ଏଇସବୁ ଦେଖେଇଲେ। ନେକ୍ ବୋନ୍ ଭିଜିବୁଲ୍ ଥିଲା, ସବୁ ଭିଜିବୁଲ୍ ଥିଲା। ବଟ୍ ଯେହେତୁ ସେ ଏମିତିଆ ପୋଜିସନରେ ଥିଲା, ମାନେ ଫ୍ରଣ୍ଟ ପୋଜିସନରେ ରହିଯାଇଥିଲା, ମାନେ ତା ମୁହଁଟା ମୋ ବଡି ଭିତର ଆଡ଼କୁ ଥିଲା, ତ ସେଥିପାଇଁ ମୁହଁଟାକୁ ବିଲକୁଲ ବି ଦେଖେଇ ପାରିଲେନି। ଫଟାଫଟ ସେ ପୁଣି ଆଉଥରେ ରେକମେଣ୍ଡ କଲେ କି ନାଇଁ, ଯାଇକି ଟିକେ ୱାକ୍ କରିକି ଆସ। ତ ମୁଁ ମୋ ଗୋଟେ ସାଙ୍ଗ ବି ପ୍ରେଗନେଣ୍ଟ ଅଛି ମୋର, ଯିଏ ବେଷ୍ଟ ଫ୍ରେଣ୍ଡ, ତାଠୁ ଶୁଣିଥିଲି। ତାର ମୋର ଗୋଟେ ମାସରେ ଡିଫରେନ୍ସ। ତ ତାଠୁ ମୁଁ ଶୁଣିଥିଲି, ସିଏ ବି ତା ଆନୋମାଲି ସ୍କାନରେ ଟିକେ ଛୁଆ ମୁଭମେଣ୍ଟ ହେଇନଥିଲା କହିକି, ମୁହଁ ଦେଖାଗଲାନି କହିକି ତାକୁ ଡକ୍ଟର କହିଥିଲେ ମିଠା ଖାଇବା ପାଇଁ। ତ ମୁଁ ଚକୋଲେଟ୍ ନେଇକି ଯାଇଥିଲି, ଚକୋଲେଟ୍ ବି ଖାଇଲି। ଚକୋଲେଟ୍ ଖାଇଲା ପରେ ମଧ୍ୟ ଆସିକି ଦେଖିଲା ବେଳକୁ କିଛି ବି ନୋ ରିଆକ୍ସନ୍। ଟିକେ ୱାକ୍ କରିବାକୁ କହିଥିଲେ, ୱାକ୍ କରା ହେଲା ପରେ ବି କିଛି ରିଆକ୍ସନ୍ ନାହିଁ। ସେମିତିଆ ହିଁ ସେଇ ପୋଜିସନ୍ ହିଁ ଥିଲା। ତ ଡକ୍ଟର କହିଲେ ସେ ଶୋଇ ପଡ଼ିଛି, ତାକୁ ଉଠେଇବାକୁ ପଡ଼ିବ। ତ ଉଠେଇବ କେମିତି? ଯାଇକି କିଛି ଜୁସ୍ ଫୁସ୍ ପିଅ। ଉପରକୁ ପୁଣି ଆଉଥରେ କ୍ୟାଣ୍ଟିନରୁ ଗଲୁ, କ୍ୟାଣ୍ଟିନକୁ ଯାଇକି ଜୁସ୍ ପିଇଲି, ତା ସହିତ ଇଡଲି ସାମ୍ବର ବି ଖାଇଲି, କାହିଁକିନା ମୋତେ ହାଲକା ହାଲକା ଭୋକ ଲାଗୁଥିଲା। ଆଉ ଗୋଟେ ଜିନିଷ ମୋତେ ଡକ୍ଟର କହିଲେ, ଲାଷ୍ଟ କହିଲେ ସେଇଟା ଆକ୍ଚୁଆଲି, ତ ଯେତେବେଳେ ଆପଣମାନଙ୍କୁ ଭୋକ ଲାଗୁଛି ନା, ଆପଣମାନଙ୍କର ବେବିର ମୁଭମେଣ୍ଟ ସେତେବେଳେ ସିଏ ସ୍ଲିପି ଫିଲ୍ କରେ। ତ ଭୋକ ଟାଇମ୍ରେ ଏବେ, ବଟ୍ ଏବେ ମୁଁ ଯଦି ମୋର କଥା କହିବି, ଭୋକ ଟାଇମ୍ରେ ବି ସେ ମୁଭମେଣ୍ଟ କରୁଛି। ବଟ୍ ସେଇ ଟାଇମ୍ରେ ଡକ୍ଟର କହିଥିଲେ କି ଯେହେତୁ ତମେ ଭୋକ ଅଛ, ସେଥିପାଇଁ ସିଏ ମୁଭମେଣ୍ଟ କଲାନି ଆଉ ତାର ସେମ୍ ସ୍ଲିପି ପୋଜିସନରେ ରହିଲା। ତ ତାପରେ ମୁଁ ଖାଇକି ଆସିଲି। ଖାଇକି ଆସିଲା ପରେ ମଧ୍ୟ ଏଗେନ୍ ସେମିତିଆ। ତାପରେ ମୋତେ ସେଇ ସ୍କାନିଂ ରୁମ୍ ଭିତରେ ହିଁ ଗୋଟେ 5-7 ମିନିଟ୍ ଖଣ୍ଡେ ଲେଫ୍ଟ ସାଇଡ୍ ଶୋଇବା ପାଇଁ କହିଲେ, କିଛି ବି ନାହିଁ। ମୁଁ ସେତେବେଳେ ବେବିର ମୁଭମେଣ୍ଟ ଜାଣିପାରୁଥିଲି, ତ ମୋତେ ବି କିଛି ଫିଲ୍ ହେଉନଥିଲା। ତ ମୁଁ ସବୁବେଳେ ଥର ଭାବୁଥିଲି କି ନାଇଁ, ଯାହା ହେଲେ ଯାହା ହଉଛି ହଉ, ଏଥର ବି ହେଇନଥିବ। ସତକୁ ସତ ହଉନଥାଏ। ତ ତାପରେ ଯେତେବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତଥାପି ବି ଯେତେବେଳେ କିଛି ବି ସେମାନେ ଫ୍ରଣ୍ଟ ପଟଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଛନ୍ତି। ହାର୍ଟ, ଫୁସଫୁସ, ତାର କିଡନୀ, ତାର ଯୋଉ ମୁହଁର ସବୁ ସେପ୍ସ, ଏଇସବୁ ଦେଖନ୍ତି। ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ସେତେବେଳେ ବି କିଛି ହେଇନଥିଲା, ଆପଣମାନେ ଦେଖିଲେ। ମୁଁ ଆଉଥରେ ଖାଇବା ପାଇଁ ଗଲି। ଖାଇବା ପାଇଁ ଯେତେବେଳେ ଗଲି, ତାପରେ ସେଇଠି ଖାଇଲି। ତାପରେ ଗୋଟେ ଆଇସ୍କ୍ରିମ୍, ମୁଁ ବହୁତ ଦିନ ହେଲା ଆଇସ୍କ୍ରିମ୍ ମାନେ ଏଣ୍ଟାୟାର ପ୍ରେଗନେନ୍ସିରେ ମୁଁ ଆଇସ୍କ୍ରିମ୍ ଖାଇନଥିଲି। ଆଇସ୍କ୍ରିମ୍ ଗୋଟେ ଖାଇଲି ମ୍ୟାଗ୍ନମ୍ର। ତାପରେ ଯାଇକି ଆସିଲା ବେଳକୁ ପୁରା ଟର୍ନ ହେଇଯାଇଛି ବେବି। ତ ଡ଼କ୍ଟର କହିଲେ କି କ'ଣ ଖାଇକି ଆସିଲ? ମୁଁ କହିଲି ପାଖରେ ମେଘନା ବିରିୟାନୀ ଅଛି, ମୁଁ ମେଘନା ବିରିୟାନୀ ଖାଇକି ଆସିଲି। ଡ଼କ୍ଟର କହିଲେ ହଁ, ବୋଧେ ସେ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ବିଲକୁଲ ବି ମୁଭ୍ କରୁନଥିଲା, ଏବେ ପୁରା ଫେସ୍। ଆଉ ସେ ଟାଇମ୍ରେ ଏତେ ଆକ୍ଟିଭ, ଆପଣମାନେ କହିପାରିବେନି। ମାନେ ଯେତେବେଳେ ସେମାନେ ହାର୍ଟକୁ ଦେଖୁଥିଲେ, ହାର୍ଟଟା ଆକ୍ଚୁଆଲି ମାନେ ହାର୍ଟ ଆଉ ଫୁସଫୁସ ବହୁତ ଟାଇମ୍ ଧରିକି ସେମାନେ ଗୋଟେ ଗୋଟେ କରିକି ପୁରା ରଗଡ଼ି ରଗଡ଼ି ଦେଖନ୍ତି। ତ ଯେତେବେଳେ କରୁଥିଲେ, ସେ କ'ଣ କଲା, ନିଜର ହାତରେ ତାର ବୁଢ଼ା ଆଙ୍ଗୁଠିକୁ ଧରିଦେଲା, ମାନେ ଏମିତିଆ ନୌକା ପୋଜିସନ ଟାଇପ୍ର ବୁଢ଼ା ଆଙ୍ଗୁଠିକୁ ଧରିଲା। ତ ଡକ୍ଟର କହିଲେ କି ଦେଖ, ଇଏ ୟାର ପୁଣି ଆଉଥରେ ସରାରା ଷ୍ଟାର୍ଟ ହେଇଗଲା। ମୋତେ ସେଇ ଟାଇମ୍ରେ ଏତେ ହସ ଲାଗୁଥିଲା, ଚିଡ଼ି ଚିଡ଼ି ବି ଲାଗୁଥିଲା, କାହିଁକିନା ପୁରା ଦିନ ଏଣ୍ଟାୟାର ଆମେ ଯାଇଥିଲୁ 8ଟାରେ, 8ଟା 8:30 ଏମିତି ହବ ଯାଇଥିଲୁ। ଟାଇମ୍ ଆସିକି ହେଇଥିଲା ସେତେବେଳେ 4:30। ତ ବହୁତ ବିରକ୍ତ ଲାଗୁଥିଲା, ଚିଚିଡ଼ି ବି ଲାଗୁଥିଲା, ହସ ବି ଲାଗୁଥିଲା। ତାପରେ ସେ ସେଇଟା ଗଲା, ତାକୁ ଏମିତି ପୁରା ସେ ଯୋଉ ମେସିନଟାରେ କରି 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 ଟିକେ ହଟେଇଲେ। ହଟେଇଲା ପରେ ପୁଣି ଆଉଥରେ କ'ଣ କଲା, ହାତ ଦିଟା ଏମିତି ଯୋଡ଼ି ଦେଇଛି। ସେ ଫଟୋଟା ମୋ ପାଖରେ ଅଛି, ବାକି ସେ ଗୋଡ଼ ଫଟୋଟା ମୋ ପାଖରେ ନାହିଁ। ସେତେବେଳେ ପଣ୍ଡାବାବୁଙ୍କୁ ଡାକିକି ଦେଖେଇଲେ ବି, ଆଞ୍ଜେଲ ବି ଦେଖିଛି, ପଣ୍ଡାବାବୁ ବି ଦେଖିଛନ୍ତି। ମାନେ ଏମିତିଆ ସବୁ। ହଁ, ନମସ୍କାର ପୋଜିସନରେ ଏମିତି ହେଇଗଲା। ତ ନମସ୍କାର ପୁରା ସେ ପୋଜିସନଟା ଅଛି ମୋ ପାଖରେ, ମୁଁ ଦେଖଉଛି ଆପଣମାନଙ୍କୁ। ସେ ପୋଜିସନରେ ସିଏ ରହିଗଲା। ତ ଡକ୍ଟର ମାନେ ହସି ହସି ହସି, ସେ ଭିତରେ ଦିଟା ନର୍ସ ଆଉ ଯିଏ ସ୍କାନିଂ କରୁଛନ୍ତି ସିଏ ଥିଲେ। ତ ସେମାନେ ଏତେ ଜୋରରେ ହସି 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 ସବୁ ଜିନିଷ ମୋତେ କହୁଥିଲେ କି ମୁଁ କ'ଣ କହିବି ଆପଣମାନଙ୍କୁ। ଦେଖଉଛି ରୁହନ୍ତୁ ଫଟୋ ଯାକ। ଆଉ ସବୁ ଭଗବାନଙ୍କ ଦୟାରୁ ସବୁ ରିପୋର୍ଟ ବହୁତ ବଢ଼ିଆ ଆସିଛି। ଆଉ ମୋତେ ଦୁଇଟା ଇଞ୍ଜେକ୍ସନ୍ ବି ଦିଆହେଲା, ଗୋଟେ ହେଉଛି ଆମର ଟିଟାନେସ୍, ଆଉ ଗୋଟେ ହେଉଛି ବୋଧେ ଫ୍ଲୁ ଇଏ। ଆଉ ଏଜ୍ ୟୁଜୁଆଲ୍ ମାନେ ସବୁ ଗୁଡ଼ା ମେଡ଼ିସିନ ବି ସେମ୍ ରହିଲା, ଗୋଟେ ଖାଲି ମେଡ଼ିସିନ ବଢ଼େଇଲେ, ଓମେଗା 3, ଯେଉଁଟାକି ଛୁଆର ବ୍ରେନ୍ ପାଇଁ ବହୁତ ଭଲ। ତ ଏଇଠି ଆପଣମାନଙ୍କୁ କୁଆଡ଼େ ଗଲା ସେଇଟା? ତ ଏଇ ଫଟୋରେ ନା ବହୁତ ସାରା, ଏଇଟା ଦେଖନ୍ତୁ, ଏଇଠି ପୁରା ଭିଜିବୁଲ ହେଉଛି। ଏଇଟା ସ୍ପାଇନଟା, ତାର ସ୍ପାଇନ୍, ଆଉ ଏଇଟା ତାର ମୁହଁ, ଏଇଟା ତାର ମୁହଁ, ପାଟି ପର୍ସନ ଏଇସବୁ। ତାପରେ ସେ ହାତ ପୋଜିସନ, ଗୋଡ଼ ପୋଜିସନ କୁଆଡ଼େ ଗଲା? ହେଇ ଦେଖନ୍ତୁ, ସେ କେମିତି ହାତ ଯୋଡ଼ିଛି। ଏଇଠି ଦିଟା ଏକ ହାତ ଏମିତି ଯୋଡ଼ି ଦେଇଥିଲା ନମସ୍କାର ପୋଜିସନ। ତ ବହୁତ ହସ ଲାଗୁଥିଲା ଆକ୍ଚୁଆଲି। ମାନେ ଏଇଟା ହାର୍ଟ ବିଟ୍ ଏମିତି ବ୍ଲୁ ବ୍ଲୁ ଆସେ ହାର୍ଟ ବିଟ୍ଟା। ଆଉ ଏଇଟା ପୁରା କମ୍ପ୍ଲିଟ୍ ତାର ଫଟୋଟା। ତ ସେ ଗୋଡ଼ ଟେକିକିନା ଅଛି ଦେଖନ୍ତୁ। ତ ଏମିତିଆ ସବୁ ରିପୋର୍ଟ ଆସିଲା। ବାକି ସବୁ ଜିନିଷ ଯେହେତୁ ନର୍ମାଲ ଥିଲା, ଭଗବାନଙ୍କ ଦୟାରୁ ବହୁତ ଖୁସି ଲାଗିଲା। ଟିକେ ଟାଇମ୍ ଟେକିଂ ଥିଲା, ବଟ୍ ତଥାପି ସବୁ ଜିନିଷ ହେଇଗଲା। ଆଉ ବ୍ଲଡ୍ ଟେଷ୍ଟ ଏଇସବୁ କିଛି ନାହିଁ। ପୁଣି ଆଉଥରେ ମୋତେ ଦେଢ଼ ମାସ, ମାନେ ମାସେ ପରେ ଡାକିଛନ୍ତି। ଆଉ ଗୋଟେ ଜିନିଷ ଖାଲି ମୋତେ କହିଲେ କି ମୋର ଟିକେ ଯୋଉ ଆମ୍ନିଓଟିକ୍ ଫ୍ଲୁଇଡ୍ ଯେଉଁ ରହେ, ମାନେ ଛୁଆର ଚାରିପଟେ ଯାହା ଲିକ୍ୱିଡ଼ ରହେ, ସେଇଟା ଟିକେ କମ୍ ଲାଗୁଛି ତାଙ୍କୁ। ମାନେ କମିନି, ବଟ୍ ବର୍ଡର ଲାଇନ୍ରେ ଅଛି। ତ ସେଇଟାକୁ ଇନକ୍ରିଜ୍ କରିବାକୁ କହିଲେ। ତ ବହୁତ ସାରା ପାଣି, ୱାଟରି ଜୁସ୍, ନଡ଼ିଆ ପାଣି ଏଇସବୁ ପିଇବା ପାଇଁ କହିଛନ୍ତି। ବହୁତ ଜଣ ମୋତେ ପଚାରୁଥିଲେ, ନଡ଼ିଆ ପାଣି ପିଇଲେ କିଛି ଖରାପ କି? କିଛି ଖରାପ ନାହିଁ। ନଡ଼ିଆ ପାଣି ପିଇବା ପାଇଁ ଡକ୍ଟର ରିକମେଣ୍ଡ କରୁଛନ୍ତି ସବୁଦିନେ। ମୁଁ ସବୁଦିନ ତ ପିଇ ପାରୁନି, ବାକି ଦିନେ ଛାଡ଼ିକି ଦିନେ, 2 ଦିନ ଛାଡ଼ିକି ଏମିତି ପିଏ। ତ ସେଇଟା ଆମ୍ନିଓଟିକ୍ ଫ୍ଲୁଇଡ୍ ପାଇଁ ବହୁତ ଭଲ, ଛୁଆ ପାଇଁ, ଛୁଆର ଗ୍ରୋଥ୍ ହେବା ପାଇଁ। ତ ଯେତେବେଳେ ମୁଁ ଯାଇଥିଲି ଆନୋମାଲି ସ୍କାନ୍ ପାଇଁ, ସେତେବେଳେ 20 ୱିକ୍ସର ଆକ୍ଚୁଆଲି ଗ୍ରୋଥ୍ ଥିଲା, ମାନେ ସ୍କାନିଂ ହିସାବରେ 20 ୱିକ୍ସ 2 ଡେଜ୍ ଏତିକି ଅଛି। ଆଉ ରହିଲା ସେଇ ଗୋଟେ AFI scan ମୋତେ ରିକମେଣ୍ଡ କରିଛନ୍ତି ନେକ୍ସଟ
ମାସରେ ଆସିକି କରିବା ପାଇଁ। AFI ମାନେ ଆମ୍ନିଓଟିକ୍ ଫ୍ଲୁଇଡ୍ ଇଣ୍ଡେକ୍ସ ନା କ'ଣ ତାର ଫୁଲ୍ ଫର୍ମଟା, ଆମ୍ନିଓଟିକ୍ ଫ୍ଲୁଇଡ୍ଟା ମେଜର କରିକି ସେମାନେ କହିବେ। ତ ସେଇଟା କରିବି ନେକ୍ସଟ ମାସ ଯାଇକି। ବାସ୍, ଏତିକି ରହିଲା ମୋର ଆନୋମାଲି ସ୍କାନ୍ର ଏକ୍ସପିରିଏନ୍ସ। ଆପଣମାନଙ୍କର କେଉଁମାନଙ୍କର ଆନୋମାଲି ସ୍କାନ୍ ସରିଛି, ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା କହିବେ, କାହିଁକିନା ମୋର ଏମିତିଆ ଏକ୍ସପିରିଏନ୍ସ ମୋର ଜୀବନରେ ଫାର୍ଷ୍ଟ ଟାଇମ୍। ଆଞ୍ଜେଲ ଟାଇମ୍ରେ ଏସବୁ କିଛି ନଥିଲା। ମୁଁ ଭାବୁଛି ବେବିଟା ବହୁତ ଦୁଷ୍ଟ ହେଇଥିବ, ବହୁତ ସତେଇଛି। ତ କିଛି କଥା ନାହିଁ, ଛୁଆମାନେ ଏମିତି ହେବେ ଆଉ ସେଇଟାକୁ ଆମକୁ ବରଦାସ୍ତ କରିକି ମା ବାପା ହିସାବରେ କର୍ତ୍ତବ୍ୟ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରିବେ। ଆଉ କ'ଣ କୋଶ୍ଚିନ୍ ଯଦି ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।